ବ୍ରେକ୍ ପରେ ସ୍ୱାଗତ। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାୟା ଜାଲର ଗୁମର। ଅର୍ଚ୍ଚନା ନାଗଙ୍କ 5ଟି ବ୍ୟାଙ୍କର ଆକାଉଣ୍ଟ ବାବଦରେ ତଥ୍ୟ ପାଇଛି ତଦନ୍ତକାରୀ ଟିମ୍। ସେଥିରୁ ଅଧିକାଂଶ ଜମା ଖାତାରେ ଟଙ୍କା ନାହିଁ, ଦୁଇଟି ଆକାଉଣ୍ଟରେ ଅଳ୍ପ ଟଙ୍କା ରହିଛି। ସେ ଦୁଇଟି କମ୍ପାନୀ ଖୋଲିଥିବା ସୂଚନା ପାଇଛି ପୋଲିସ। ଏହି ଦୁଇଟି କମ୍ପାନୀ କାମ କରୁନାହିଁ। ମିଳିଥିବା ସୂଚନା ଅନୁସାରେ ହନି ଟ୍ରାପରେ ଫସାଇ ବ୍ଲାକମେଲ କରୁଥିବା ଲୋକଙ୍କଠାରୁ ଅର୍ଚ୍ଚନା ଆକାଉଣ୍ଟ ନୁହେଁ, ନଗଦ ଟଙ୍କା ନେଉଥିଲେ। ଆଉ ସେହି ଟଙ୍କାକୁ ବିଭିନ୍ନ ସ୍ଟକ ମାର୍କେଟରେ ଲଗାଉଥିବା ପୋଲିସ ସୂଚନା ଦେଇଛି। ଏନେଇ ଫିନାନ୍ସିଆଲ ବିଶେଷଜ୍ଞଙ୍କ ସହାୟତାରେ ଯାଞ୍ଚ ଚାଲିଛି। ମାତ୍ର 5 ବର୍ଷରେ କେମିତି ଉପାର୍ଜନ କଲେ ଏତେ ଟଙ୍କା? କମିଶନରେଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଅର୍ଥ କାରବାର ନେଇ ତଦନ୍ତ କରୁଛି। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚାଲିଛି ଖୋଳତାଡ଼। ଅର୍ଚ୍ଚନାର ମନି ଟ୍ରେଲ୍ ନେଇ ଅଧିକ ତଦନ୍ତ ପାଇଁ ଇଓଡବ୍ଲ୍ୟୁର ସହାୟତା ନେବ କମିଶନରେଟ ପୋଲିସ। ଏପଟେ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ର କେଉଁଠି କେଉଁଠି ଆତ୍ମଗୋପନ କରିଛନ୍ତି? ସେ ଧରାପଡ଼ିଲେ ବ୍ଲାକମେଲିଂର ଅଧିକ ରହସ୍ୟ ଖୋଲିପାରେ। ଖଗେଶ୍ୱରକୁ ଧରିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ସେକ୍ସ ରାକେଟର କାରବାର ରାଜ୍ୟ ବାହାରକୁ ଲମ୍ବିଥିବା ଜଣାପଡ଼ିଛି। ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଆବଶ୍ୟକ ହେଲେ ଅର୍ଚ୍ଚନାଙ୍କ ରିମାଣ୍ଡ ଆବେଦନ କରିବ। ଅର୍ଚ୍ଚନା ନାଗଙ୍କ ମାମଲା ନେଇ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ପୋଲିସ ମାମଲାର ତଦନ୍ତ କରୁଛି, କମିଶନ ଏହା ଉପରେ ଅନୁଧ୍ୟାନ କରୁଛନ୍ତି।
ପ୍ରଥମେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ମୋ ଉପରେ ଆସ୍ଥା ପୋଷଣ କରିଛନ୍ତି, ମୋତେ ପୁନଃ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ମହିଳା କମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମା ଭଉଣୀମାନେ ସମାଜରେ କିଭଳି ଭାବରେ ଗୋଟିଏ ସୁସ୍ଥ ବାତାବରଣ ମଧ୍ୟରେ ଜୀବନ ଅତିବାହିତ କରିବେ, ସେମାନଙ୍କ ନ୍ୟାୟିକ ଅଧିକାର ପାଇପାରିବେ, ସେଥିପାଇଁ ମହିଳା କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଥାଉ। ଆପଣଙ୍କର ପୋଲିସ ବିଭାଗ ତରଫରୁ ଏବେ ଇନକ୍ୱାରି ଚାଲୁଛି ଏବଂ ସେ ଥାନାରେ ଅଭିଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଯେଉଁଠି ଅଭିଯୋଗ ଦେଇଛନ୍ତି ସେ ଅନୁସାରେ ଯାହା କରିବା କଥା ପୋଲିସ ବିଭାଗ କରିବ ଏବଂ କମିଶନକୁ ଏପର୍ଯ୍ୟନ୍ତ ସେ କେସ୍ ଆସିନି ଏବଂ କମିଶନ ତରଫରୁ କ'ଣ କରାଯିବ ନଯିବ ସେଇଟା ହେଉଛି ଆମେ ଅନୁଧ୍ୟାନ କରୁଛୁ। ପୋଲିସ ବିଭାଗକୁ ସେମାନେ କ'ଣ କରୁଛନ୍ତି, ତାପରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଦୋକାନ ବଜାର, ମାର୍କେଟ, ଖଟି ସବୁଠି ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅର୍ଚ୍ଚନା।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଅର୍ଚ୍ଚନାକୁ ନେଇକରି ବର୍ତ୍ତମାନ ପୋଲିସ ମଧ୍ୟ ତାର ତଦନ୍ତକୁ ଜୋରଦାର କରିଛି। ବିଶେଷ କରି ଆପଣ ଯଦି ଦେଖିବେ, ତାର ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ନେଇ ଯୋଉ ତଥ୍ୟ ମିଳିଛି, ଅର୍ଚ୍ଚନାର ଭୁବନେଶ୍ୱରରେ 5ଟି ଆକାଉଣ୍ଟ ସମ୍ପର୍କରେ ଜଣାପଡିଛି। ପ୍ରାୟ ଅଧିକାଂଶ ଆକାଉଣ୍ଟରେ ତାର ବାଲାନ୍ସ ନାହିଁ, ଟଙ୍କା ନାହିଁ, ବାଲାନ୍ସ ନାହିଁ, ଅଳ୍ପ କିଛି ଟଙ୍କା ଦୁଇଟି ଆକାଉଣ୍ଟରେ ରହିଛି। ସେଭଳି ଭାବରେ ଅର୍ଚ୍ଚନାର ଦୁଇଟି କମ୍ପାନୀ ଥିବା ରେଜିଷ୍ଟର ଅଫ କମ୍ପାନୀ ଠାରୁ ମଧ୍ୟ ତଥ୍ୟ ପାଇଛି କମିଶନରେଟ ପୋଲିସ। ଆଉ ସେଇ ଦୁଇଟି ଯୋଉ କମ୍ପାନୀ ରହିଛି ତାହା ଡିଫଙ୍କ୍ଟ ରହିଛି ଏବେ। ଆଗକୁ ହୁଏତ ସେଇଥିରେ ସେ ନେଇକିରି କିଛି କାମ କରିବା ପାଇଁ ହୁଏତ କମ୍ପାନୀ ଖୋଲିଥାଇ ପାରନ୍ତି। ତେବେ ବର୍ତ୍ତମାନ ଜଗବନ୍ଧୁଙ୍କୁ ଯୋଉ ନୋଟିସ ଦିଆହେଇଥିଲା, ସେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ତେବେ ସେ କାହିଁକି ହାଜର ହଉନାହାନ୍ତି ଆଉ କମିଶନରେଟ ପୋଲିସ କାହିଁକି ଜଗବନ୍ଧୁ ପାଖକୁ ଯାଇକି ପଚରା ଉଚରା କରୁନାହିଁ, ସେ ଗୋଟେ ପ୍ରଶ୍ନ ରହିଛି। ସେଭଳି ଭାବରେ ଯିଏ ତାଙ୍କର ସହଯୋଗୀ ଥିଲେ ଅର୍ଚ୍ଚନା ଜଗବନ୍ଧୁଙ୍କର, ଖଗେଶ୍ୱର ପାତ୍ର, ସିଏ ଏବେ କେଉଁଠି, ତାକୁ ନେଇ ପୋଲିସ ତାକୁ ଖୋଜି ପାଉନି। କାରଣ ଜଗବନ୍ଧୁ ପାଖରେ ଏଇ କଳା ଗୋଲକ ଧନ୍ଦାର ଅନେକ ଗୁମର ରହିଛି।
ନିହାତି ସହଯୋଗୀ ଖଗେଶ୍ୱର ମଧ୍ୟ ରହିଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି, କିନ୍ତୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହୋଇଛି ଖୋଜିବା ପାଇଁ। ତେଣୁ ତାକୁ ନେଇକି ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ସେଇ କଥା କହୁଛି, ଯୋଉ ଖଗେଶ୍ୱରକୁ ନେଇକରି ଯୋଉ ପୋଲିସ ଟିମ୍ ଅଛି, ଏପର୍ଯ୍ୟନ୍ତ ଖଗେଶ୍ୱରକୁ ଧରିନି। ସିଏ ଏବେ କେଉଁଠି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତାର ଯୋଉ କଳା ସାମ୍ରାଜ୍ୟର ଗୋଲକ ଧନ୍ଦାରେ ସେ ପ୍ରମୁଖ ଅଂଶୀଦାର ଥିଲା। ସେ ଯୋଉଭଳି ଭାବରେ ଯୋଉ ଭିଡିଓ କେମିତି କରାଯିବ, କାହା ପାଖକୁ ଯିବେ, କିଭଳି ଭାବରେ ସେ ଭିଡିଓକୁ ଡିଲିଟ କରାଯିବ, କାହା ପାଖକୁ ପଠାଯିବ, ତ ପୁରା ଏଥିରେ ସେ ଅର୍ଚ୍ଚନାଙ୍କ ସହିତ ମିଳିକି ମିଶି କାମ କରୁଥିଲା। ଏବେ ଜଗବନ୍ଧୁକୁ ଧରିଲେ ଏଥିରୁ ନୂଆ କଥା ଆସିପାରିବ। ତ ଏ ନେଇକିରି ମହିଳା କମିଶନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଲୋଡ଼ିଥିଲୁ। ମହିଳା କମିଶନ ଅଧ୍ୟକ୍ଷାଙ୍କର, ସେ ତାଙ୍କର କହିବା କଥା ହଉଛି ସେ ଏ ନେଇକିରି ଅନୁଧ୍ୟାନ କରୁଛନ୍ତି। ଆଉ ବିଶେଷ କରି ପୋଲିସ ଯେହେତୁ ତଦନ୍ତର ଭାର ନେଇଛି, ତ ତଦନ୍ତ ଉପରେ ପୋଲିସ ଉପରେ ତାଙ୍କର ନଜର ରହିଛି। ଯଦି କମିଶନ ପକ୍ଷରୁ କିଛି କରାଯିବାର ବ୍ୟବସ୍ଥା କରାଯିବ, ସେ ସେଇ ନେଇକି ମଧ୍ୟ ପଦକ୍ଷେପ ନେବେ ବୋଲି କହିଛନ୍ତି।
ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଏ ତଦନ୍ତ ଜୋରଦାର କରାଯିବ, ଅନୁଧ୍ୟାନ କରାଯିବ ପୁରା ଘଟଣାକୁ ଏବଂ ଖଗେଶ୍ୱରକୁ ମଧ୍ୟ ଖୋଜା ଚାଲିଛି, ପୋଲିସର ଏକ ସ୍ପେଶାଲ ଟିମ୍ ଖୋଜା ଚାଲିଛି। ତେବେ କେତେ ଦୂର ବର୍ତ୍ତମାନ ଆଉ କୋଉ କୋଉ ରହସ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହୁଛି। ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।